Welcome all of you to the YouTube channel of Nigam Stock. ତେବେ ବହୁ ପ୍ରତୀକ୍ଷିତ, ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାମର ଫାଷ୍ଟ ଗ୍ଲିମ୍ସ ଆମକୁ ଦେଖିବାକୁ ମିଳିବ ଆଜି ଏବଂ ଆସିସାରିଛି। ସେ ରତ୍ନା ଫିଲ୍ମସର ୟୁଟ୍ୟୁବ୍ ଚ୍ୟାନେଲରେ ଆସିସାରିଛି ଏବଂ ଅରିନ୍ଦମ ସାର୍ ବି ଅଛନ୍ତି। ଅରିନ୍ଦମ ସାର୍ଙ୍କ ଯୋଗୁରୁ ଏଟା ଆଉଟ୍ ଅଫ୍ the box ହେବାକୁ ଯାଉଛି, କାହିଁକିନା ସେ 2 ବର୍ଷ ପରେ ଫେରୁଛନ୍ତି, ଅନ୍ the field ଫେରୁଛନ୍ତି, ବଡ଼ ସ୍କ୍ରିନ୍କୁ ଫେରୁଛନ୍ତି। ତେବେ ମିସ୍ କରିବାନି, ବହୁତ କଥା ହେବାନି। ଚାଲନ୍ତୁ, ପ୍ରଥମେ ଆମେ ରିଏକ୍ସନ୍ ନେଇଯିବା ଆପଣଙ୍କ ସାମ୍ନାରେ, ଦେଖିବା କେମିତି କ'ଣ ହେଉଛି। ରହିଥାନ୍ତୁ, ମୁଁ ଆଗେ ଷ୍ଟାର୍ଟ କରେ। One, two, three, start. Use headphone. ओ भाई साहब, superstar Arindam.
On your mark, set, go!
Fantabulous ଭାଇ, fantabulous. Dussehra 2023. Hoy, what a glimpse, man. What a glimpse. What a glimpse. This is the perfect definition how to execute it in a short period of time. 50 second ର glimpse ଟି ଏବଂ ଯେଉଁ 15-20 ସେକେଣ୍ଡ ଯେତିକି ବି ଇନସିଡେଣ୍ଟ ଘଟିଲା, that is far enough, far enough ଭାଇ। ବହୁତ ହି ଫେବୁଲସ୍, ବହୁତ ହି ଆଉଟଷ୍ଟାଣ୍ଡିଂ, ବହୁତ ହି ଜୋସିଲା ବାଲା ଭାଇ ଥିଲା ଭାଇ। ମଜା ଆସିଗଲା ଭାଇ। ପରଫେକ୍ଟ। On your mark. ଏବଂ ତାପରେ ଯେ ଚିଲ୍ଲାହଟଟା ଦେଖିବାକୁ ଦେଖିବେ ଆପଣ ଅରିନ୍ଦମଙ୍କ ପାଟିରୁ, ୱାଓ ମ୍ୟାନ୍। ଏବଂ ସେ ବଡି ସଡି ଦେଖିବେ, ତାଙ୍କ ବାଇସେପ୍ସ ଦେଖିବେ, ତାଙ୍କ ବଡି ଫିଗରକୁ ଦେଖିବେ ଭାଇ, ଖାଲିଟାରେ ତାଙ୍କୁ କୁହାଇନି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର one of the biggest and best action star ସେ ହେଉଛନ୍ତି। ଏବଂ ତାଙ୍କ ଫିଲ୍ମ ନା ଆପଣ ଦେଖିବାକୁ ପାଇବେନି ଯେ ଫିଲ୍ମ ଫ୍ଲପ୍ ହେବ ନା, ତାଙ୍କ ଫିଲ୍ମରେ ସେମିତିକା ଆପଣ ଦେଖିବାକୁ ପାଇବେନି। ଏବଂ ତାଙ୍କର ବହୁତ କମ୍ ଟାଇମ୍ ଏମିତିକା ଦେଖିବାକୁ ମିଳିଛି କି ତାଙ୍କ ଫିଲ୍ମ ଯେବେ ରିଲିଜ୍ ହେଇଥିବ, ଏବେ ବି ଆପଣ ଦେଖିବେ 10-12 ବର୍ଷ ପୁରୁଣା ଫିଲ୍ମ ବି ବର୍ତ୍ତମାନ ଯେବେ ଟେଲିକାଷ୍ଟ କରାହେଉଥିବ, ସେ ଫିଲ୍ମକୁ ଆପଣ ଏନ୍ଜୟ କରିବେ, ତାର ମିଠାସଟାକୁ ଆପଣ ଅନୁଭବ କରିପାରିବେ, ସେଇ ହସିବେ, ସେଇ ଆକ୍ସନକୁ ଫିଲ୍ କରିପାରିବେ। ତାଙ୍କ ଫିଲ୍ମର ସେଇ ଜିନିଷ ଗୁଡ଼ା ନା ଭରି ଭରିକା ଥାଏ। ଏବଂ ମୋତେ ବି ଲାଗୁଛି ରାମରେ ସେ ଗୋଟେ ଫେବୁଲସ୍ ଷ୍ଟାର୍ଟିଂ କରିବେ, ଫେବୁଲସ୍ ବ୍ୟାକ୍ କରିବେ ଇଣ୍ଡଷ୍ଟ୍ରିକୁ, ଯାହାକି ସେ 2 ବର୍ଷ ପୂର୍ବରୁ ବାବୁ ଭାଇଜାନକୁ ଛାଡ଼ିକି ଯାଇଥିଲେ ଏବଂ ଯାହାକି ବହୁତ ହି ଭଲ ଇନକମ୍ କରିଥିଲା ଓଡ଼ିଶାରେ। ମୋତେ ଲାଗୁଛି ପୁନର୍ବାର ଏଟା ବି ପୁଣି କରିବ ଏବଂ ଗୋଟେ ପ୍ରବଳ ଆକ୍ସନ୍ ଷ୍ଟାର, ଗୋଟେ ବାଇଲିଙ୍ଗୁଆଲ ଫିଲ୍ମ ହେବ ଏଟା। ଏଟ୍ ଏ ଟାଇମ୍ରେ ଓଡ଼ିଆରେ ବି ରିଲିଜ୍ ହେବ ଏବଂ ତା ସହିତ ବେଙ୍ଗଲୀରେ ରିଲିଜ୍ ହେବ। ତେବେ ବହୁତ ହି ଏକ୍ସାଇଟେଡ୍ ଅଛେ ଦଶହରାରେ ଏବଂ ବହୁତ ହି ବେହତରିନ ଗ୍ଲିମ୍ସ ଥିଲା ଭାଇ। ଗୋଟେ ଗ୍ଲିମ୍ସର ପରିଭାଷା ଯାହାକୁ କୁହାଯାଏ, ଏଟାକୁ କହିପାରିବି ଗ୍ଲିମ୍ସର ପରିଭାଷା ହେଉଛି ଇଏ, ଯାହାକି ଗୋଟେ ହାଇପ୍ କ୍ରିଏଟ୍ କରି ରଖିବ କି ଆମର ପ୍ରଡକ୍ଟ କ'ଣ ଏବଂ ଆମେ ତାକୁ କେ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇବା। ଏଟା ହେଉଛି ପରଫେକ୍ଟ ଗୋଟେ ମେଟେରିଆଲ, ଯାହାଦ୍ୱାରା ରାମ ଫିଲ୍ମ ଆସିବା ପର୍ଯ୍ୟନ୍ତ ଏଟା ଗୋଟେ ହାଇପ୍ ବନେଇକି ରଖିବ ଲୋକମାନଙ୍କ ମୁଖରେ ଏବଂ ଲୋକ ଗହରରେ। So thanks for watching this video. ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ଦେନ୍ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ସିନେମା ଜଗତର ବହୁତ ସାରା ଘଟଣା, ଓଡ଼ିଆ ଫିଲ୍ମର ରିଭ୍ୟୁକୁ ନେଇକି ଆମେ ସର୍ବଦା ଆପଣଙ୍କ ଗହଣରେ ଆସି ପହଞ୍ଚିବୁ। ସୋ ଧନ୍ୟବାଦ।